ନମସ୍ତେ। ଆଜି ଆମେ କେତେ ଗୁଡ଼ିଏ ସତ୍ୟ ଜିନିଷର ଆମେ ଉଜାଗର କରିବା। ଆମେ ତ ଆମର ସାମ୍ନାରେ ଦେଖୁଛେ ଜଣେ ଝିଅ ଏଠି ବସିଛନ୍ତି ଏବଂ ସିଏ ତାଙ୍କ ଭିତରେ କେତେ ପ୍ରଶ୍ନ ଜାଗ୍ରତ ହେଇଛି ଯେ ଏ ଯେଉଁ ଭୀମ ଭୋଇ ଲେଖିଛନ୍ତି ତାଙ୍କ ମାଳିକାରେ, ସେ କେତେ ସତ କେତେ ମିଛ ସେ ଜାଣିବାକୁ ଚାହୁଁଛନ୍ତି। ତ ଏଇ ଯେଉଁ ସନାତନ ଧର୍ମର ସାରଥି ଆମର ଦେଖୁଛେ କେଶବ ଗୁରୁଜୀ ଅଛନ୍ତି, ଠାକୁରଜୀ ଅଛନ୍ତି, ଇଏ ତାଙ୍କର ସେ ପରମ ଭକ୍ତ ବୋଲି ସେ କହୁଛନ୍ତି। ତମେ ତମ ବିଷୟରେ ଟିକେ ପରିଚୟ ଦେଲ। ତମ ନାଁ କ'ଣ?
ମୋ ନାଁ ମାଣିକ୍ୟ ମେହେର। ମୁଁ ସମ୍ବଲପୁର ବାସିନ୍ଦା। ଆଉ ମୁଁ ପ୍ରଥମରେ ଆମର ଯେଉଁ ସମ୍ବଲପୁର ଇସ୍କନର ଶ୍ରୀ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀଙ୍କୁ ଗୁରୁ କରିଥିଲି। ତାଙ୍କଠୁ ମୋର ଟିକେ ନିର୍ଦ୍ଦେଶ ଥିଲା ଯେ ମାରେ ତମେ ଦିନେ ମାନେ ତାଙ୍କ ସହିତ ଭେଟ ପଡ଼ିବ କହିଥିଲେ। ତ ସେ ତାଙ୍କ କିଏ ମୁଁ ଜାଣିନଥିଲି। ପର୍ଯ୍ୟାୟକ୍ରମେ ମୁଁ ମାଆଙ୍କର ଆଜ୍ଞା ଆଦେଶରେ, ନିର୍ଦ୍ଦେଶରେ ତାଙ୍କ ପାଖକୁ ଯାଇକରି ପହଞ୍ଚିଥିଲି।
ଅଛନ୍ତି ସେ।
ଏବଂ ସିଏ ହେଉଛନ୍ତି ମୋର ଗୁରୁଦେବ, ତାଙ୍କର ମାତୃସ୍ୱରୂପ ସେ। ଆଉ ମୁଁ ତାଙ୍କୁ ପ୍ରାଣପଣେ ଭଲ ପାଏ। ଆଉ ସେ ଯେତେବେଳେ ଆସିକରି ଗୁଇରା ଟିକରାରେ ବସିଛନ୍ତି, ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଆଜି ପୂର୍ଣ୍ଣିମା ଗୁରୁବାର ପଡ଼ିଛି ବୋଲି ଧାଇଁ ଆସିଛି। ଏଠି ମା ଅଛନ୍ତି ସମଲେଶ୍ବରୀ ଆମର, ତାଙ୍କର ମଧ୍ୟ ଦର୍ଶନ କରିବାକୁ ମୁଁ ଆସିଛି ଆଜି।
ଠିକ୍ ଅଛି। ଆମେ ଆଜି ଆମର ସମଲେଶ୍ବରୀ ପ୍ରକଳ୍ପ ଶନିବାର ଦିନ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଲୋକ ସମର୍ପିତ ହେବ। ତ ସମଲେଶ୍ୱରୀଙ୍କ ସହିତ ଏ ପୀଠର ଏବଂ ତାପରେ ମୋର କ'ଣ ସମ୍ପର୍କ ଅଛି, ତା ବିଷୟରେ ଆମେ ଟିକେ ଜାଣିବା। ଆମେ ଚାଲନ୍ତୁ ଯିବା, ଆମେ ନୀଳମାଧବଙ୍କ ପାଖକୁ ଦର୍ଶନ କରିବା। ଯେତେବେଳେ ଜଗନ୍ନାଥ ଥାଆନ୍ତି, ସେ ତାଙ୍କୁ ଦଧିବାମନ କୁହାଯାଏ। ତ ଆମେ ଦେଖୁଛେ ଜଗନ୍ନାଥଙ୍କ ପଥରରେ ବାହାରିଛନ୍ତି। ତ ଏଇଠି ଫାଟିଛି କାହିଁକି ପଥରଟା? ପୁରା ତଳୁ ପୁରା ଦୁଇ ଭାଗ ହେଇଯାଇଛି ପଥରଟା। ତ ଦୁଇ ଭାଗ ହେଇଯାଇଛି, ଏଇଟା ହେଉଛି ଏଠି ମା ନିର୍ଦ୍ଦେଶ ପ୍ରଦାନ କରନ୍ତି, ଯେହେତୁ ସେ ବାହାରିଛନ୍ତି ଏ ସ୍ଥାନରୁ। ତ ଏଠି ଲେଖା ହେଇଛି ଆମର ନୂତନ ଅଙ୍କ ନୂଆ ଯୁଗେ ନୃସିଂହ ବାମନ ପ୍ରସଙ୍ଗେ। ତ ନୂତନ ଅଙ୍କ ନୂଆ ଯୁଗ, ନୂଆ ଯୁଗ ଆଗକୁ ଆସିବ, ଆରମ୍ଭ ହେବାକୁ ଯାଉଛି ଆମର। ତ ନୃସିଂହ ଏଠି ହେଇଗଲେ ଦଧିବାମନ। ତ ନୃସିଂହ ହେଉଛି ଏଠି କାହିଁକି ଆସିଲେ? ପଥର ଦୁଇ ପାଗ ହେଇଛି ବୋଧେ 1995 ବା 1996ର ମନେ ପଡ଼ୁନି। ସେତେବେଳେ ନୃସିଂହନାଥରୁ ସିଏ ଉଭେଇ ଗଲେ। ତ ଭାବିଲେ ଯେ ଚୋର ନେଇଗଲା କହିକରି, କିନ୍ତୁ ସେ ଆସିଥିଲେ ପ୍ରକୃତରେ ଏଇ ସ୍ଥାନରୁ। ସେ ନିଜେ ଦଧିବାମନ ରୂପରେ ବା ନୀଳମାଧବରେ ପୂଜା ପାଇବେ। ତା ସହିତ ପଥର ଯେଉଁ ଫାଟିଗଲା, ଦେଖିଥିଲେ ନୃସିଂହ ଯେମିତି ସ୍ତମ୍ଭରୁ ବାହାରିଥିଲେ ପଥର ଫଟେଇକିରି ଭକ୍ତ ପ୍ରହ୍ଲାଦଙ୍କୁ ସୁରକ୍ଷା ଦେବା ପାଇଁ, ହିରଣ୍ୟ କଶ୍ୟପକୁ ବଧ କରିବା ପାଇଁ। ତ ସେମିତି ଭାବରେ ଏଇଟା ବାହାରିଲେ। ବାହାରିକି ତାପରେ କ'ଣ ହେଲା ନା ବାମନ ରୂପରେ ଏଇଠି ଅଛନ୍ତି ବା ନୀଳମାଧବ ରୂପରେ ଏଇଠି ଅଛନ୍ତି। ତ ନୃସିଂହ ଗାୟବ ହେଇଗଲେ ନୃସିଂହନାଥ ଆମର ପାଇକମାଲରୁ। ତ ଏଇ ଯେଉଁ ଆମର ଝିଅ ଏଠି ଅଛନ୍ତି ଆମର, ତାଙ୍କର ଗୋଟେ ଯଜ୍ଞ ହେଇଥିଲା ନୃସିଂହନାଥରେ ଏବେ। ତ ସିଏ ଯେତେବେଳେ କଲେଜ ନା ହାଇସ୍କୁଲ ପାସ୍ କରିକିରି କଲେଜ ପଢ଼ୁଥିଲ ତୁମେ?
ନାଇଁ, ହଁ, ଆଡ଼ମିସନ୍ ହେଇଯାଇଛି।
ଆଡ଼ମିସନ୍ ହେଇଥିଲା। ସେ ସମୟରେ କ'ଣ ହେଇଥିଲା ନା ସମ୍ବଲପୁର ରେଲୱେ ଷ୍ଟେସନରୁ ନୃସିଂହ ଦେଖାଦେଲେ। ଯେଉଁ ଚୋରି ହେଇଥିଲା କହୁଥିଲେ, ସେ ଦେଖାଦେଲେ। ତ ତୁମେ ତା ବିଷୟରେ କିଛି କହିପାରିବ କି?
ହଁ ଆଜ୍ଞା, ଯେତିକି ମୋର ଟିକେ ଜ୍ଞାନରେ ମୁଁ ଜାଣିଥିଲି, ଜଷ୍ଟ ତ ମୁଁ ସେତିକି ବେଳକୁ ମେଟ୍ରିକ୍ ପାସ୍ କରିକି କଲେଜରେ ମୋର ନାଁ ଲେଖା ହେଇଥିଲା। ତ ଆମର ମାନେ ଜାଣିବା ଭିତରେ ସବୁଆଡ଼େ ହାଲ୍ଲା ହେଇଯାଇଥିଲା ଯେ ନୃସିଂହ ଭଗବାନ ନୃସିଂହନାଥରୁ ଚୋରି ହେଇଯାଇଛନ୍ତି ଏବଂ ସମ୍ବଲପୁର ରେଲୱେ ଷ୍ଟେସନରେ ତାଙ୍କୁ ସେ ରହିଯାଇଛନ୍ତି।
ହଁ ହଁ
ତାଙ୍କର ନିଜସ୍ୱ ଇଚ୍ଛାରେ ଆଉ ନେଇପାରିଲେ ନାହିଁ ଚୋରମାନେ ବୋଲି ଯାହା ଶୁଣିଥିଲୁ।
ତ ଏଇଟା ସ୍ଥାପନା କରି ଏଠୁ ପୀଠକୁ ସେ କ'ଣ କଲେ? ପୀଠକୁ ଆମର ସ୍ଥାପନା କଲେ, ନିଜ ନିଜେ ସ୍ଥାପନା କଲେ ପୀଠକୁ।
ହଁ, ଆମେ ଯାହା ଜାଣିଥିଲୁ ଯେ ସେ ଚୋରି ହେଇଯାଇଥିଲେ।
ତାପରେ ତାପରେ ସେଠି ଦେଖାଦେଲେ ଦେଖିଲି।
ଆଜ୍ଞା।
ସେଇଟା ହେଉଛି ଅଲୌକିକ ଘଟଣା ଗୋଟେ ଯୁଗ ଶେଷର। ତେଣୁ ଗୋଟେ ଭୀମ ଭୋଇ ଲେଖିଲେ ଯେ ନୂତନ ଅଙ୍କ ନୂଆ ଯୁଗେ ନୃସିଂହ ବାମନ ପ୍ରସଙ୍ଗେ। ତ ଏଇଟା ହେଉଛି ତାର ରହସ୍ୟ। ତାପରେ ନୃସିଂହନାଥ କ'ଣ କେମିତି ନେଇକିରି ଗଲେ ଫେରେ?
ଆଜ୍ଞା, ସେଟା ସେତେବେଳେ ତାପରେ ଏଠୁ ତାଙ୍କୁ ଉଦ୍ଧାର କରିକିରି ଭଜନ କୀର୍ତ୍ତନ ବହୁତ ଜୋର ବିରାଟ ପ୍ରସେସନରେ ସବୁ ଠାକୁରଙ୍କୁ, ମାନେ ନୃସିଂହ ଭଗବାନଙ୍କର ଯେଉଁ ପ୍ରତ୍ୟକ୍ଷ ମୂର୍ତ୍ତି, ଯେଉଁଟା ଭିତରେ ଗର୍ଭଗୃହରେ ପୂଜା ପାଆନ୍ତି ନୃସିଂହନାଥରେ, ତାଙ୍କର ବିରାଡ଼ି ସ୍ୱରୂପ, ତାଙ୍କୁ ଟ୍ରକର ପଛପଟେ ତାମାନେ ଖୋଲା ଟ୍ରକରେ ରଖିକରି ସମସ୍ତେ ଯେମିତି ଦର୍ଶନ କରିପାରିବେ, ତାକୁ ପ୍ରଶାସନ ନେଲେ।
ଭଜନ କୀର୍ତ୍ତନ କରିକିରି। ହଁ, ହଁ।
ଏବଂ ଆମେ ଆମ ଘରୁ ଆସିକରି ଆମର ବରଗଡ଼ରେ ରହୁଥିଲୁ ସେତେବେଳେ, ସେଠି ଆମେ ରାସ୍ତାରେ ଛିଡ଼ା ହେଇକରି ପାଖକୁ ଯାଇକରି ବି ପ୍ରଭୁ ଯେଉଁ ଗର୍ଭଗୃହରେ ଯେଉଁ ନୃସିଂହ ବିରାଡ଼ି ଅବତାରରେ ରହିଛନ୍ତି, ନୃସିଂହ ଅବତାର, ତାଙ୍କୁ ଆମେ ପାଖରୁ ଦେଖିଛୁ।
ତାହେଲେ ଭୀମଙ୍କର ଏ କଥା ଗୁଡ଼ା ସତ ହେଲା, ଜାଣିପାରିଲେ ଆମେ।
ଆଜି ମୁଁ ଜାଣିଲି ଯେ ଏଇ ମାଳିକାରେ ଅଛି ଏବଂ ସେଇ ଘଟଣା ଏଇଠି ସତ ଅଛି ବୋଲି ଆଜି ମୁଁ ପ୍ରମାଣ ପାଉଛି।
ଲେଖା ହେଇଛି, ପଦ୍ମକଳ୍ପ ମାଳିକାରେ ଅଛି ଏ ଜିନିଷଟି।
ଆଉ
ଠିକ୍ ଅଛି, ଆମେ ଯିବା ସମଲେଇ ମାଙ୍କୁ ଦର୍ଶନ କରିବାକୁ ଯିବା। ଦେଖିଥିଲୁ, ଜାଣିଥିଲୁ ତ। ଅନନ୍ତ ହେଉଛନ୍ତି କିଏ? ଯେତେବେଳେ ପ୍ରଭୁ ଏଇଟା ଶ୍ରୀରାମ ବାହାରିଛନ୍ତି, ଯେତେବେଳେ ଭଗବାନ ବାହାରନ୍ତି ସେତେବେଳେ କହନ୍ତି ନା ଶେଷ ନାଗ ମଧ୍ୟ ତାଙ୍କ ସାଥିରେ ଆସି ରହନ୍ତି। ତ ଆମ ଯଜ୍ଞ ପ୍ରତିବନ୍ଧ ଚାଲିଛି ସ୍ଥାନରେ, ଆପଣ ବହୁତ ଥର ଦେଖିଥିବେ ଭିଡ଼ିଓ ମାନେ। ତ ଏଠି ଅନନ୍ତ ତିଆରି ଚାଲିଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏଠି ଆମ ମିସ୍ତ୍ରୀ ଲାଗିଛନ୍ତି, ମା ଦୁର୍ଗା ତାଙ୍କୁ ପଠେଇଛନ୍ତି ଦୁର୍ଗାପାଲିରୁ। ସେ ମିସ୍ତ୍ରୀ ବର୍ତ୍ତମାନ ଲାଗିଛନ୍ତି ଏଠି, ତାଙ୍କର ଅନନ୍ତ ନାଗ ତିଆରି ଚାଲିଛି। ଏବଂ ଅନନ୍ତ ଯିଏ ଲକ୍ଷ୍ମଣ ରୂପରେ ବାହାରିଛନ୍ତି ମହାନଦୀରୁ, ଯାଆନ୍ତୁ ତାଙ୍କୁ ଦେଖି ଆସିବେ। ଏଠି ବାହାରିଛନ୍ତି ଆମର ଗଣେଶ, ଏଠି ଆବିର୍ଭୂତ ହେଇଛନ୍ତି। ଗଣେଶଙ୍କୁ ପ୍ରଥମେ ଦର୍ଶନ କରିବା। ଦର୍ଶନ କରିକିରି ଆମେ କ'ଣ କରିବା ନା ସମଲେଇ ମାଙ୍କୁ ଦର୍ଶନ କରିବାକୁ ଯିବା। ତ ତାପରେ ଆମେ ଦେଖିବା ଏକାମ୍ର ବୃକ୍ଷ ଗୋଟେ ଦେଖିବା ଆମେ ଏଠି। ଗଣେଶଙ୍କ ପାଦ ଦ୍ୱାରା ଏ ଆମ୍ବ ଗଛଟି ବାହାରିଛି। ଏଟା ରାମପତ୍ର ଦେଖୁଛନ୍ତି, ଏଇଟା ଏକାମ୍ର ବୃକ୍ଷ ଏଟା। ତ ଏକାମ୍ର ବୃକ୍ଷକୁ ଧରିକରି ଏଇଠି ପାଦ ଏଇଟା ଲମ୍ବି ଯାଇଛି ଏକାମ୍ର ଜଙ୍ଗଲ ନଦୀ ଭିତରେ ଦେଖୁଛେ ଆମେ। ଏକାମ୍ର ଜଙ୍ଗଲ ଲମ୍ବି ଯାଇଛି।
ଏଇଟା ମୁଁ ପଦ୍ମକଳ୍ପ ମାଳିକା ଧରିଛି। ଶ୍ରୀ ଅନାଦିଙ୍କର ଉବାଚ ଯେ ସମ୍ବଲପୁରେ ସମଲାଇ ସେଠାରେ ପ୍ରବେଶିବେ ଯାଇ, ମିଳିବ ସୈନ୍ୟ ଘେନି ତାର ଜଗିବ ପଶ୍ଚିମ ଦ୍ୱାର। ଗୁରୁଦେବ ଏଠି ତ ବସିଛନ୍ତି ଆଜ୍ଞା। ଆଉ ଏ ଯେଉଁ ମୁଁ ଦୁଇ ଲାଇନଟା ପଢ଼ିଲି, ତାର ଅସଲ ତତ୍ତ୍ୱଟା ଟିକେ ଆପଣ ବୁଝେଇ ଦିଅନ୍ତୁ।
ହଁ, ତ ଏଇ ଯେଉଁ ଏଇଟା ହେଉଛି ରହସ୍ୟମୟ ଜିନିଷ ଗୋଟେଟା। ତ ମୁଁ ଏଇଟା ବସି ଶିମୁଳି ଗଛ ତଳେ ବସିଛି। ଏଠି ବସିଛି ଗୋଟେ ଶିମୁଳି ଗଛ ତଳେ, କଣ୍ଟା ଅଛି ଦେଖୁଛନ୍ତି, ପୁରା ଉପରକୁ ବିରାଟ ବୃକ୍ଷଟା। ତ ଆଗରେ ଗୋଟେ ଛୋଟିଆ ମନ୍ଦିରଟେ ସେ ଦେଖନ୍ତୁ, ସେଟା ସମଲେଇ ମନ୍ଦିର। ଆମ ବରଗଡ଼ କଣ୍ଟାପାଲିର ଜଣକୁ ନିର୍ଦ୍ଦେଶ ମିଳିଲା ଯେ ତୁମେ ମନ୍ଦିର ସ୍ଥାପନା କର, ମନ୍ଦିର ସ୍ଥାପନା କର। ଛୋଟିଆ ମୂର୍ତ୍ତି ସେଠି ଅଛନ୍ତି, ତ ସେ ତ ରହିଲେ। ବାକି ଏଠି କ'ଣ ହେଲା, ଏ ବାହାରିଛନ୍ତି ପଥରରୁ। ଆଉ ଗୋଟେ ତଳେ ଗୋଟେ ସର୍ପ ଗୋଟେ ଅଛି, ସେ ସର୍ପର ଫଣାଟା ଏଠି ଅଛି, ଦେଖିଲ, ସେଇଟା ସର୍ପର ଫଣା।
ଜଣା ପଡୁଛି।
ତ ସେ ସର୍ପ ଉପରେ ଅର୍ଥାତ୍ ଅନନ୍ତଙ୍କର ସହିତ ସେ ଏଠି ଆବୃତ ହେଇଛନ୍ତି ମା।
ଆଜ୍ଞା।
ତ ଏଇଟା ହେଉଛି ତାର ପ୍ରମାଣ ଏଇଟା। ତ ଏଇଟା ହେଉଛି ପଶ୍ଚିମ ଦିଗ ସମ୍ବଲପୁରର।
ଆଜ୍ଞା।
ଏଇଟା ହେଲା ପଶ୍ଚିମ ଦିଗ ସମ୍ବଲପୁରର। ୟା ପୂର୍ବ ଦିଗରେ ଆମ ସମଲେଶ୍ୱରୀ ମନ୍ଦିର ଅଛି।
ଅଛି।
ଏବଂ ସେଇଠି ମାଆଙ୍କର ଲୋକାର୍ପଣ ହେବ ଆମର ଏଇ ଯେଉଁ ଶନିବାର ଦିନ 27 ତାରିଖରେ।
ଆସନ୍ତା ଆଜ୍ଞା ଆଜ୍ଞା।
ତ ଏଇ ଯେଉଁ ଲେଖିଲେ ଏଠି ଯେ ସମ୍ବଲପୁର ସମଲାଇ ସେଠାରେ ପ୍ରବେଶ ଯାଇ, ସେଠାରେ ମାନେ କ'ଣ ଏଇ ସ୍ଥାନରେ ପଶ୍ଚିମ, ଯେହେତୁ ଏଟା ପଶ୍ଚିମ ଦିଗଟା, ମିଳିବ ସୈନ୍ୟ ଘେନି ତାର ଜଗିବ ପଶ୍ଚିମ ଦ୍ୱାର।
ଆଜ୍ଞା।
ତାଙ୍କ ସୈନ୍ୟମାନେ ହେଉଛନ୍ତି କେଉଁମାନେ? ତା ସୈନ୍ୟମାନେ କେଉଁମାନେ? ତ ସେ ଲେଖିଲେ, ପୁଣି ଲେଖିଛନ୍ତି, ମିଳିବେ ଅଷ୍ଟଚଣ୍ଡୀ ଗଣ ସଙ୍ଗତେ ଘେନି ଯେ ସୈନ୍ୟ, ପ୍ରବେଶ ହେବେ ମର୍ତ୍ତ୍ୟପୁର ଶୁଣ ଗୋ ଆଦି ମୌତର, ଅନନ୍ତ କ୍ଷେତ୍ରର ମଧ୍ୟରେ ପ୍ରବେଶ ଯୁଗ ଶେଷ ଠାରେ, କଳଙ୍କି କରିବେ ଅନନ୍ତ ଗୁପତ ବ୍ରହ୍ମଚର୍ଯ୍ୟ ମତ, ସେ କାଳେ ଧର୍ମ ପରୀକ୍ଷା ନିଷ୍କାମ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ନିଷ୍କାମ, କାମନା ନଥିବ। ଏସବୁ ଦୀକ୍ଷା ଏସବୁ ଆମର ଗ୍ରହଣ କରା, ତମେ ଦୀକ୍ଷା ନେଲ ବୋଧେ?
ଆଜ୍ଞା।
ଗତ ରବିବାର ଦିନ ତମେ ଦୀକ୍ଷା ଗ୍ରହଣ କଲ ବୋଧେ, ମାଙ୍କୁ ଗୁରୁ କଲ ତମେ?
ଆଜ୍ଞା।
ତ ଏଇଟା ହେଉଛି କ'ଣ? ନିଷ୍କାମ, କୌଣସି କାମନା ନାହିଁ ଏଥିରେ। ଭଜନ ଏକାକ୍ଷର ନାମ ପରୀକ୍ଷା ଅଟଇ ନିଗମ। ତ ମନ୍ତ୍ରଟା ହେଉଛି କ'ଣ? ଓମ୍ ଶକ୍ତି ମା, ଓମ୍ ଶକ୍ତି ମା। ତ ଓଙ୍କାରଟା ହେଉଛି ଏକାକ୍ଷର।
ଆଜ୍ଞା।
ହେଲା, ଭଜନ ଏକାକ୍ଷର ନାମ ପରୀକ୍ଷା ଅଟଇ ନିଗମ। ଯିଏ ବିଶ୍ୱାସ କଲା, ଶକ୍ତିକୁ ଧାରଣ କରିବ। ଶକ୍ତି ବିଷୟ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଲେଖିଲେ? କମଳା, ବିମଳା, ସାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚଣ୍ଡୀ, ସରସ୍ୱତୀ, ଏ ପାଞ୍ଚ ଦେବୀ ରହିଲେ ସେଠି। ଓମ୍ ଶକ୍ତି ପାଞ୍ଚ ଦେବୀ ରହିଲେ ଏବଂ ମା ହେଲେ ନିଜେ ସମଲେଶ୍ୱରୀ ମା ଦୁର୍ଗା ରୂପରେ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଇଏ ହେଲେ ଧବଳମୁଖୀ ସମଲେଶ୍ୱରୀ।
ହୁଁ ହୁଁ ହଁ।
ତ ଏଇଟାକୁ ତାକୁ ଭୀମ ଭୋଇ ତାକୁ କ'ଣ କଲେ ନା କହିଲେ ବ୍ରହ୍ମ ବେନି ଭାଗ କଲା, ଅଧେ ସଂସାର ରଚିଲା, ଗୁପତ ହେ ରହିଛି ଆହୁରି ଖଣ୍ଡେ। ତ ଯେଉଁ ଖଣ୍ଡେ ସଂସାର ରଚିଲା କିଏ? ସେ ବଳରାମ ଦେବ ରାଜା ପାଇଲେ ମହାନଦୀ ଗର୍ଭରୁ ଏବଂ ସିଏ ହେଲେ ସମଲେଶ୍ୱରୀ। ଯେହେତୁ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, ହୋମାଧମ ଯେ ସମଲେଇ ଜାଗି ଉଠିବେ ମହାମାଇ। ତ ମହାମାୟା ରୂପରେ ଦେବୀ ରହିଲେ ଏଠି ଗୁହିରା ଟିକେ ରହିଲେ। ଯେ ମାଟି ଭିତରୁ ସେ ବାହାରିଲେ, ତାଙ୍କୁ ତ କିଏ ତିଆରି କରିନି, ଧବଳାଙ୍ଗ ତାଙ୍କର। ତ ରାଜାଙ୍କୁ କହିଥିଲେ ବଳରାମ ଦେବ, ମୁଁ ଧବଳମୁଖୀ ବାହାରିବି, ମହାଳୟ ଦିନ ଧବଳମୁଖୀ ତମେ କରିବ। କିନ୍ତୁ ଆଜ୍ଞା କ୍ଷମା କରିବେ ସମସ୍ତଙ୍କୁ, ମୁଁ କହୁଛି ସମ୍ବଲପୁରବାସୀଙ୍କୁ, ଯଦି ମୋର ଧୃଷ୍ଟତା ଆସିବ ଭାବୁଛନ୍ତି, ମୁଁ ସତ୍ୟକୁ ପରିପ୍ରକାଶ କରୁଛି, ସେଥିପାଇଁ ବିଶ୍ୱାସ ନ କରିବେ। କେତେ କହନ୍ତି କ'ଣ ନା ଲଙ୍କ ଦେବୀ ଯାହାକୁ କି, କିନ୍ତୁ ମୋର ମା କହିଲେ ଯେ ଲଙ୍କ ଦେବୀଙ୍କୁ ହନୁମାନ ଥାପଡ଼ ମାରିଥିଲା।
ଆଜ୍ଞା, ଏଇଟା ତ ଆମେ ଶୁଣିଛୁ କିମ୍ବଦନ୍ତୀରେ।
ତ ଏଇଟା ତେଣୁକରି କେହି ବିଶ୍ୱାସ କରନ୍ତୁ ନାହିଁ ଆଜ୍ଞା ଦୟାକରିକି। ଏତେ ନିକୃଷ୍ଟ ଦେବୀ ନୁହନ୍ତି ଏ, ଅସୁରମାନଙ୍କ ଦେବୀ ନୁହନ୍ତି ଏ। କାହିଁ ଏଇଟା ହେଉଛି ଦେବଭୂମି, ସମ୍ବଲପୁରଟା ହେଉଛି ଦେବଭୂମି, ଯେଉଁଠିକି ମା ଆଦିଶକ୍ତି ମା ସତୀ ରୂପରେ ଯେଉଁ ଜନ୍ମ ହେଇଥିଲେ, ତାଙ୍କର ହେଉଛି କ'ଣ ମସ୍ତକଟା ପଡ଼ିଥିଲା, ଦୁଇ ଭାଗ ହେଇଗଲା। ଭାଗେ ଭାଗେ ପାଣିରେ ବୁଡ଼ି ଯାଇଥିଲା, ରାଜା ପାଇଥିଲେ, ସେ ହେଲେ ପଛ ଭାଗ, ସେ ହେଲେ ସମଲେଶ୍ୱରୀ ମା ସିନ୍ଦୁରମୁଖୀ। ଏବଂ ଏ ସ୍ଥାନରେ ଯେ ଆଉ ଆଣିକି ଲୁଚେଇଥିଲେ ଭଗବାନ, ତ ତାର ପ୍ରମାଣ ଦେବା ପାଇଁ ଆପଣ ଲକ୍ଷ୍ମଣ ଦେଖିଲେ ହାତ ଖଣ୍ଡେ କଟିଥିଲା ଯେଉଁ ଦେବୀଙ୍କର, ସତୀଙ୍କର ବାଁ ହାତ, ସେ ହାତଟା ବି ଆମେ ଦେଖିବାର ଅଛି, ତାଙ୍କ ଅଣ୍ଟା ପାଖ ବି ଅଛି ପାଖରେ ଏବଂ ତାଙ୍କର ଆଉ ପିଠି ଅଂଶ ବି କିଛି ଅଛି। ଏଟା ପ୍ରମାଣ ଦେବା ପାଇଁ ଯେ ମୋ ମସ୍ତକରେ ପଡ଼ିଥିଲା, ତୁମେ ବିଶ୍ୱାସ କର। କିନ୍ତୁ ବାକି କୌଣସି ମନ୍ଦିରରେ ଆମେ ଯେହେତୁ 51 ସ୍ଥଳ ବୋଲି ଯେଉଁ କୁହାଯାଉଛି, କୌଣସି ସ୍ଥଳରେ ଆମେ ଦେଖିପାରିବା ନାହିଁ। ତ ତେଣୁକରି ଆମର କ'ଣ ହେଉଛି, ତ ସେ କ'ଣ କଲେ ନା କହିଲେ ଠିକ୍ ଅଛି, ଏତେ ଜିନିଷ ଯାହା କହିଲେ କିଏ ଆଦିଶକ୍ତି ବା ସମଲେଶ୍ୱରୀ ମା ପଚାରୁଛନ୍ତି କାହାକୁ? ପରମବ୍ରହ୍ମଙ୍କୁ। ଯେ ଏତେ ଜିନିଷ କହିଲେ ତାର ସତ୍ୟତା କ'ଣ ଅଛି, କେମିତି ଭାବରେ କ'ଣ ହେବ? ନା ସେ କହିଲେ ଯେ କହିଲି ସାର ବଚନକୁ ଟାକିଥିବୁ ତ 11କୁ। ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ସେଠି?
କହିଲି ସାର ବଚନକୁ ଟାକି ତୁ ଥିବୁ 11କୁ।
ତ ଏଇଟା କହିଲେ ଏଇଟା 11 କ'ଣ, ତାର ଅର୍ଥ କ'ଣ? ଯେତେବେଳେ ପଚାରିଛନ୍ତି ସମଲେଶ୍ୱରୀ ମା, ସେତେବେଳେ କହିଛନ୍ତି ଯେ 11 ବର୍ଷ ବୟସର ଗୋଟେ ପିଲା, ଅଚ୍ୟୁତାନନ୍ଦ ମାଳିକା ଯାହା ଲେଖିଲେ ଯେ ଗଞ୍ଜାମ ଜିଲ୍ଲାର ଆସ୍କା ପାଖରେ ବନ୍ଧାଗୁଡ଼ ଗ୍ରାମ ଥିବ, ସେ ନିକଟରେ ଗୋଟେ ବ୍ରାହ୍ମଣ ପରେ ଜନ୍ମ ହେଇଥିବ, ତାକୁ ତ ଆଣି ତମେ ଆଣିକିରି ଆସିବ, ଆଣି ତାର ପ୍ରତିପାଳନ କରିବ।
ବ୍ରାହ୍ମଣ ଘରେ ସେ ଜନ୍ମ ହେଇଥିଲେ।
ପ୍ରତିପାଳନ କରିବ। ତାପରେ କ'ଣ ଲେଖିଲେ? ଶିଶୁ ଲବ୍ଧାରେ ଅନାହତ, ବ୍ରହ୍ମଲବ୍ଧାରେ ଅଟେ ସ୍ଥିତ। ତ ଶିଶୁ ଯେତେବେଳେ ଥିବ ତାକୁ ଅନାହତ ଉପରେ ଶବ୍ଦ ହେବ ଏବଂ ସେତେବେଳେ ସେ କ'ଣ କରିବ, ତାକୁ ପରମବ୍ରହ୍ମ ଶକ୍ତି ଦେବେ। ତ ଏଇଟା ଲେଖିଲେ ବ୍ରହ୍ମଲବ୍ଧାର ଅଟେ, ତାର ବ୍ରହ୍ମସ୍ଥଳଟା ଏଇଟା ବ୍ରହ୍ମଲବ୍ଧ ବା ବ୍ରହ୍ମକୁ ପାଇବା ପାଇଁ ସ୍ଥାନ ତିଆରି କରିଛନ୍ତି କିଏ? ସମଲେଇ ମା ତିଆରି କଲେ। ତେଣୁ ବ୍ରହ୍ମଲବ୍ଧାରେ ଅଟେ ସ୍ଥିତ, ଯୁଗଲବ୍ଧାରେ ପରମ ବ୍ରହ୍ମ ବିଷମୀ ଗୁପତରେ ଜଣ। ତ ଯେତେବେଳେ ଯୁଗ ବଦଳିବା ସମୟ ଆସିବ, ସେତେବେଳେ ପରମ ବ୍ରହ୍ମ କ'ଣ କରିବେ? ତାଙ୍କ ଶରୀରରେ ବିଶ୍ରାମ କରିବେ, ତାଙ୍କ ଶରୀର ସେ ପ୍ରବେଶ କରିବେ। ସେ 11 ବର୍ଷ ଶିଶୁ ଆଣିକି ତାକୁ କ'ଣ କରିବ? ଜ୍ଞାନ ଦେବ, ବୁଦ୍ଧି ଦେବ, ସଂସାରକୁ ଦେଖେଇବ, ତାପରେ ଏ ସ୍ଥାନକୁ ଦେଖେଇବ ଏବଂ ତା ଶରୀରରେ କ'ଣ କରିବେ? ପରମ ବ୍ରହ୍ମ ପ୍ରବେଶ କରିବେ। ପ୍ରାଣଲବ୍ଧାରେ ପ୍ରାଣାୟସ ଶତୋଧିକ ପଞ୍ଚବିଂଶ। ତମେ ପଚାରୁଥିଲ ନା?
ଆଜ୍ଞା।
ଏ ଶତ ଅଧିକ ପଞ୍ଚବିଂଶଟା କ'ଣ ନା ଶତାବ୍ଦୀ ଶତାବ୍ଦୀ ବିତି ଯାଇଥିବ, ଶତାବ୍ଦୀରୁ ଅଧିକ ସମୟ ହେଇଯାଇଥିବ ଯେତେବେଳକୁ, ଶତାବ୍ଦୀରେ 100 100 ବର୍ଷ, ତ 100 ବର୍ଷ ସେଭଳିଆ ବିତି ଯାଇଥିବ।
ବର୍ଷ ଉପରେ।
ସେ ସମୟରେ କ'ଣ ହେବ ନା 25 ସଂଖ୍ୟା ଯେଉଁ ଆସିବ, 2024 ଚାଲିଛି ଏଟା।
2024।
ତ 25 ଆସୁଛି ଏଟା। ତ ସେ ଯେଉଁ କହିଲେ ଏଟା ଯେ ସେ ସମୟରେ ଯେ ସେତେବେଳେ ଅନନ୍ତ ଯୋଗ ଆରମ୍ଭ ହେବ। ତ ଅନନ୍ତ ମୂର୍ତ୍ତି ଆମର ତିଆରି ଚାଲି, ହଁ, ଅନନ୍ତ ମୂର୍ତ୍ତି ତିଆରି ଚାଲିଛି, ଆମେ ଦେଖିଲେ।
ଆଜ୍ଞା ଆଜ୍ଞା
ଅନନ୍ତ ମୂର୍ତ୍ତି ତିଆରି ଚାଲିଛି। ଅନନ୍ତ ଯୋଗ ଲବ୍ଧ ଭାବ ଯତନେ ତାକୁ କର ଠାବ। ତ ତାକୁ ଠାବ କର।
ହୁଁ ହୁଁ
ତାକୁ ଠାବ କର, ସେ ଯେଉଁଠି ଜନ୍ମ ହେଇଛି, କ'ଣ ହେଇଛି, ତାକୁ 11 ବର୍ଷ ଭିତରେ ତମେ ଆଣିବ ବୋଲି ସେ କହିଲେ ଏଟା। ତାପରେ କ'ଣ? ଗୁପ୍ତେ ବୁଝିତା ମହାସତୀ ଯୋଗୀ ରହିବୁ ତାର କତି। ତାକୁ ବହୁତ ଲୋକ ଅତ୍ୟାଚାର କରିବେ, ଅନାଚାର କରିବେ, ତାକୁ ନାନା ପ୍ରକାର କଷ୍ଟ ଦେବେ, ଯନ୍ତ୍ରଣା ଦେବେ ଏବଂ ତାକୁ ମାରିବା ପିଟିବା ପାଇଁ ମଧ୍ୟ ଚକ୍ରାନ୍ତ ସବୁ ଚାଲିବ ଏବଂ ବାରମ୍ବାର ତାପରେ ଅତ୍ୟାଚାର ଚାଲିଥିବ। ତୁମେ ତା ପାଖରେ ତୁମେ ଜଗିକି ରହିବ, ତାର ଯେମିତି କିଛି କ୍ଷତି ନ ହୁଏ।
ହୁଁ ହୁଁ
ତେଣୁକରି ମୋ ଜୀବନରେ ବହୁତ ପ୍ରକାର ଏଇ ଯେଉଁ ଗୁରିଆ ଟିକରା ନିର୍ମାଣରେ ବହୁତ ପ୍ରକାର ଦୁଃଖ କଷ୍ଟ ଆସିଛି। ଲୋକ ମାରିବା ପିଟିବା, କେତେ ଲୋକ ମୋତେ ତଡ଼ି ଦେଇଛନ୍ତି ଏ ସ୍ଥାନରୁ, ଫେର ଗାଡ଼ି ଧରି ବୁଲିଲା ଲୋକମାନେ ଆଣିଛନ୍ତି, ଆଣି କରିଛନ୍ତି।
ନିଶ୍ଚିତ ରୂପରେ ଆଜ୍ଞା, କାହିଁକିନା
ଆଉ ଏ ସ୍ଥାନରେ ବସିଲେ ମୁଁ କାନ୍ଦିଛି ବି ଏ ସ୍ଥାନରେ, ଏଇ ସ୍ଥାନରେ ବସିଲେ ମୁଁ କାନ୍ଦିଛି, ତାର ଭିଡ଼ିଓ ମୁଁ ଛାଡ଼ିଛି। ତେମିତି ଭାବରେ ତାପରେ କ'ଣ କହୁଛନ୍ତି? ତଦନ୍ତେ ଅନ୍ଦର ଖେଳ ଦେଖିବ ନିତ୍ୟ ଯେ ମଣ୍ଡଳ, ବେନି କାଳରେ ବେନି କର୍ଣ୍ଣ ଦେଖିବ ତୋହର ନୟନ। ତ ଆଖିରେ ଦେଖିବ ଦୁନିଆରେ କ'ଣ ହେବ, ପରିବର୍ତ୍ତନ କେମିତି ଆସିବ, କ'ଣ ହେବ, ସବୁ ଦେଖିବା ଆମେ। ତ ଆମେ ଦେଖୁଛେ ଯେ ଭୀମ ଭୋଇ କ'ଣ ସେ 3 ଏବଂ 4ଟା ଅଙ୍କର ଶକ୍ତି ସଂଖ୍ୟାରେ ଆମକୁ ଗୋଟେ ଚିହ୍ନ ଦେଇଥିଲେ। ତ 3ରେ ହେଉଛି କ'ଣ? ରାମ ମନ୍ଦିର ପ୍ରତିଷ୍ଠା ହେବ, ରାମ ରହିବେ, ଯେହେତୁ ରାମ ଏଠି କଳ୍କୀ ରାମ ରୂପରେ ବାହାରି ଚାଲିଲେ ମହାନଦୀରୁ। 2ରେ ହେଉଛି ଜଗନ୍ନାଥ ଯେହେତୁ ବା ଆସି ନୀଳକନ୍ଦର ରହିସାରିଲେଣି ଆସିକି ବୁର୍ଲାର ଜଣେ ଅଂଶ ଜାତିର ମହିଳା ଦ୍ୱାରା, ତ ତେଣୁକରି ସେ ଜଗନ୍ନାଥ ସେ ସ୍ଥାନକୁ ସେ ତିଆରି କଲେ। ତ ରାମଙ୍କର ଜନ୍ମସ୍ଥାନକୁ ତିଆରି କଲେ କିଏ? କଳ୍କୀ ଭଗବାନ ତିଆରି କରୁଛନ୍ତି ଏଟା। ପୁଣି ଜଗନ୍ନାଥ ପ୍ରକଳ୍ପ ହେଲା, ପୁଣି ସମଲେଶ୍ବରୀ ପ୍ରକଳ୍ପ ଏଖଣି, ଯେହେତୁ ମା ସମଲେଶ୍ବରୀ ରହିବେ, ତେଣୁ ତାଙ୍କ ସ୍ଥାନକୁ ସେ ଉନ୍ନତତର କରି ତାଙ୍କ ସେଇ ପ୍ରକଳ୍ପ ହେବ। ତା ସହିତ ଗୁହିରା ଟିକରାର ପ୍ରକଳ୍ପ ମଧ୍ୟ ହେବ। ଆମେ ଆଖିରେ ଦେଖିବା, ଏଇଟା ମା ନିଜେ କରିବେ, ଏଇଟା କାହାରି ସାହାଯ୍ୟ କାହାରି ହେବନି, ଆପେ ଆପେ ମାଆଙ୍କ ଦ୍ୱାରା ଏଇଟା ହେବ। ତ ଏଇଟା ବି ଆମେ ଆଖିରେ ଦେଖିବା। ତେଣୁ କହିଲେ ବେନି କାଳରେ ବେନି କର୍ଣ୍ଣ ଦେଖିବ ତୋହର ନୟନ, କାନରେ ଶୁଣିବ ଆଉ ଦେଖିବୁ।
ଆଖିରେ ଦେଖିବୁ।
କହଇ ଭୀମ ଅରକ୍ଷିତ ଆଶା ମୁଁ କରିଛି ବହୁତ। ଭୀମ କହିଲେ ହେ ପରମ ବ୍ରହ୍ମ, ମୁଁ ବହୁତ ଆଶା କରିଛି ଏତେ ସବୁ ଜିନିଷ ହେବ, ତ ନିଶ୍ଚିତ ଭାବରେ ଏହା ହେବ। ତେଣୁ କୋଟି କୋଟି ପ୍ରଣାମ ଆପଣଙ୍କ ନିକଟରେ। ଏବଂ କେମିତି ହେବ ମୁଁ ଆଶା କରିଛି, ମୁଁ ଏସବୁ ଦେଖିପାରିବି ଦେଖିପାରିବିନି। ତ ଭୀମ ଭୋଇ କେଉଁ ରୂପରେ ଥିବେ, କେମିତି ଥିବେ, କ'ଣ ଥିବେ ଆମେ ତ ଜାଣିନେ। ହୁଏତ ତାଙ୍କ ସୁଖ ରୂପରେ ଆମ ପାଖରେ ବସିଥିବେ ଏବେ। ତ ସେ ହେଉଛନ୍ତି ନିତ୍ୟ ରାଧିକା, ସେ ସ୍ୱୟଂ ହେଉଛନ୍ତି ନିତ୍ୟ ରାଧିକା।
ଭୀମ ଭୋଇ ନିତ୍ୟ ରାଧିକା ଆଜ୍ଞା।
ହଁ, ନିତ୍ୟ ସେ ଅଛନ୍ତି ମାଲିକ, ସେ ହେଉଛନ୍ତି ଆଦିଶକ୍ତି ସ୍ୱୟଂ। ତାଙ୍କ ଭିତରେ ଆମେ କ'ଣ ବର୍ଣ୍ଣନା କରିବା? ତ ସେ ଯାହା ଲେଖିଲେ, ତେଣୁ ତାଙ୍କର ବାଣୀ ଦାସଙ୍କର କାନ୍ଥ ଲେଖା ହେଇଛି, ପ୍ରାଣୀର ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ନାନା ପ୍ରକାର ଦୁଃଖ ଯନ୍ତ୍ରଣା ଆସିଅଛି 30 ବର୍ଷ ଏ ସ୍ଥାନରେ। ଲୁହ ନ କାନ୍ଦି ମୁଁ ରକ୍ତ କାନ୍ଦିଛି ବି, ରକ୍ତ ବାହାରିଛି ମୋ ଆଖିରୁ, ଲୁହ ବାହାରିନି ମୋ ଆଖିରୁ। ନାନା ପ୍ରକାର ଦୁଃଖ ଯନ୍ତ୍ରଣା, ଶାରୀରିକ ଅସୁସ୍ଥତା ସବୁ ଭୋଗ କରି ତଥାପି ଏ ଯେଉଁ 80 ବର୍ଷ ବର୍ତ୍ତମାନ ଆରମ୍ଭ ହେଲା, ଏ ସ୍ଥାନରେ ବର୍ତ୍ତମାନ ମୁଁ ଚାଲିଛି ଏବଂ ସେଇ ପରମ ବ୍ରହ୍ମଙ୍କ, ସେ ମାଆଙ୍କ ଆଶୀର୍ବାଦ ଏବଂ ତାଙ୍କର ଶକ୍ତି ବଳରେ ମୁଁ ଆଗେଇ ଚାଲିଛି ଏ ଦିବ୍ୟ ପଥରେ। ତେଣୁ ଯଦି କିଛି ଭୁଲ କହିଥିବି, ଯଦି କିଛି ମୁଁ ମାନେ ମିଛ କଥା କହିଥିବି, ତେଣୁ ମୋତେ ସୁଧୀବର୍ଗ ବା ଶ୍ରୋତାବର୍ଗ ଆପଣମାନେ ସେ କ୍ଷମା ଦେବେ। ଧନ୍ୟବାଦ।
ବୋଲ ଚରମନାଥ କି ଜୟ, ଗୁଇରା ଟିକରା ମା ସମଲେଶ୍ବରୀ କି ଜୟ, ଏକାଗ୍ର ବ୍ରହ୍ମ ଏକାକ୍ଷର ବ୍ରହ୍ମସ୍ଥଳୀ କି ଜୟ।